ସିଡିଏମ୍ଓ ପାଟଣା ଆସିଲେ ସମ୍ବର୍ଦ୍ଧନା ନେଇ ଫେରିବେ। କେନ୍ଦୁଝର ଜିଲ୍ଲାର ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସାମ୍ନାରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଏଠାରେ ଥିବା ଏକମାତ୍ର ମହାପ୍ରୟାଣ ଗାଡ଼ିକୁ କେନ୍ଦୁଝର ସିଡିଏମ୍ଓ ଲୋକ ପଠାଇ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନେଉଥିଲେ। ପରେ କହିଲେ କି କେନ୍ଦୁଝରରେ ଥିବା ଦୁଇଟା ମହାପ୍ରୟାଣ ଗାଡ଼ି ଖରାପ ଥିବାରୁ ଏହି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗାଡ଼ି ମାତ୍ର 5-6 ଦିନ ଲାଗି କେନ୍ଦୁଝର ଆସି କାମ ଚଳିଥାନ୍ତା। ଏହି ଘଟଣା ଲାଗି ପାଟଣା ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଥରେ ଗଲେ ଆସିବେନି ଭାବି ଲୋକେ ସଂଘବଦ୍ଧ ହୋଇ ତାଙ୍କ ଅଞ୍ଚଳ ଗାଡ଼ିକୁ ଯିବାକୁ ଦେଇନଥିଲେ। ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପାଟଣା, ସାରପଡ଼ା, ଘଟଗାଁ ବ୍ଲକ ଅଞ୍ଚଳର ଶବ ବ୍ୟବଚ୍ଛେଦ ହୁଏ। ପ୍ରତିଦିନ ମହାପ୍ରୟାଣ ଗାଡ଼ି ଦରକାର। ଅଧିକ ଲୋକ ମୃତ୍ୟୁବରଣ କଲେ ଗରିବ ଲୋକେ ଅଧିକ ଟଙ୍କା ଦେଇ ଘରୋଇ ଗାଡ଼ିରେ ଶବ ବୋହି ନେଇ ହୀନସ୍ତା ହୁଅନ୍ତି। ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ମରୁଡ଼ି, ତେଣୁ ସ୍ଥାନୀୟ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହୋଇ ବିରକ୍ତ ହୋଇଥିଲେ। ଏହି ଅବସରରେ ଏକମାତ୍ର ମହାପ୍ରୟାଣ ଗାଡ଼ିକୁ ବିବେକ ହରେଇ ସିଡିଏମ୍ଓ ଏଠାରୁ ନେଇ ଯିବାକୁ ଉଦ୍ୟମକୁ ସମସ୍ତେ ବିରୋଧ କରୁଛନ୍ତି। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କିପରି ଏକାଥରକେ ଦୁଇଟା ଗାଡ଼ି ଖରାପ ହେଲା, ତଦନ୍ତ କରିବାକୁ ଦାବି ହୋଇଛି। କେନ୍ଦୁଝର ସିଡିଏମ୍ଓ ଡାକ୍ତର କିଶୋରଚନ୍ଦ୍ର ପୃଷ୍ଟି ଏବେ ବହୁତ ଭଲ କାମ କରି ଲୋକପ୍ରିୟ ହୋଇଥିବାରୁ ପାଟଣା ଲୋକେ ସେ ଏଠାକୁ ଆସି ସମ୍ବର୍ଦ୍ଧନା ନେଇଯିବାକୁ ଆହ୍ୱାନ ଦେଇଛନ୍ତି। ସାଧାରଣରେ ବୁଦ୍ଧିଜୀବୀମାନେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟକଳାପକୁ ତୀବ୍ର ନିନ୍ଦା କରିଛନ୍ତି। ଦଶରଥ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୁଁ ଅଜୟ କୁମାର ଦାସ, ପାଟଣାର ଜଣେ ସମାଜସେବୀ, ବୃତ୍ତିରେ ବ୍ୟବସାୟୀ। ଯାହା ହଉ, ସିଡିଏମ୍ ମହୋଦୟଙ୍କୁ ଧନ୍ୟବାଦ ଦେବି। ଡାକ୍ତର ତ ଦେଇପାରୁନାହାନ୍ତି, ଡାକ୍ତରଖାନାରୁ ସେବା ପାଇଁ ନିୟୋଜିତ ହୋଇଥିବା ଗାଡ଼ିକୁ ନେଇଯାଇ ପାରୁଛନ୍ତି। ଧନ୍ୟବାଦ। ଏଇଭଳିଆ ପ୍ରଶାସନିକ ହେବାଟା ହିଁ ସମାଜ ପାଇଁ ଭଲ। ଲଜ୍ଜା ଲାଗିବା କଥା, ସେବା ପାଇଁ ଡାକ୍ତର ବଦଳରେ ସେବା ପାଇଁ ନିୟୋଜିତ ହୋଇଥିବା ଗାଡ଼ିକୁ ନେବା ପାଇଁ କେମିତି ଆପଣଙ୍କ ମନ ଡାକୁଛି? ଆମେ ଆପଣଙ୍କୁ ନିବେଦନ କରୁଛୁ, ଗାଡ଼ି ନେବା ବଦଳରେ ପ୍ରଥମେ ଆଗେ ଡାକ୍ତର ଦିଅନ୍ତୁ, ତାପରେ ଅଲଗା କଥା ଚିନ୍ତା କରନ୍ତୁ। ଗାଡ଼ି ନେବା ପାଇଁ ଯଦି ଭବିଷ୍ୟତରେ କେବେ ଏ ପ୍ରକାର ଉଦ୍ୟମ କରନ୍ତି, ତେବେ ପବ୍ଲିକ ପୁରା ଭଲ ଭାବରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ଅଛନ୍ତି। ଆପଣଙ୍କୁ ନିବେଦନ, ଯଥାଶୀଘ୍ର ଏ ଗାଡ଼ି ନେବା ପ୍ରଥାକୁ ବନ୍ଦ କରି ଡାକ୍ତର ଦେବା ବ୍ୟବସ୍ଥା କରନ୍ତୁ। ଏତିକି ଆପଣଙ୍କୁ ମୋର ନିବେଦନ।